Welcome to my YouTube channel Jack Odisha blog. ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ। ଭାଇ ଓ ଭଉଣୀମାନେ, ଫାଷ୍ଟରୁ ଏଣ୍ଡ ଯାକ ଦେଖିବ, ତାପରେ ଲାଇକ୍, ସେୟାର, କମେଣ୍ଟ କରିଦେବ। ଆମେ ତ ମାନେ ଏଇନା ହାର୍ଡ଼ଲି 2:30 ହେଲା। ଆମେ ଏଇଠୁ ଯିବୁ ଆଉ ଗୋଟେ ଜାଗାକୁ ଯିବୁ, ମାନେ କଟକ ଭିତରେ, କଟକ ହାର୍ଡ଼ଲି ଯାଜପୁର ଭିତରେ ଗୋଟେ ମାନେ ପାହାଡ଼ ଜାଗା ଅଛି। ପାହାଡ଼ ଜାଗା ମାନେ ଟ୍ରାଭେଲିଂ କରିବୁ ସେଇଠି। ଟ୍ରାଭେଲିଂ କରିକି ତାପରେ ସେଇଠୁ ଆମେ ସେଇଠୁ ସେ ଜାଗାରୁ 5:30 ବାହାରିବୁ କଟକ ବାଲିଯାତ୍ରା। ବାଲିଯାତ୍ରା ଗୋଟେ ନୂଆ ମାନେ ଦୋଳି ପଡ଼ିଛି। ସେ ଟିକେଟ୍ ଯାହା ବି ହଉ, 500, 5000, 10,000, ସେଇଥିରେ ବସିକି ଭାଇ ସବୁ ଭିଉ ଦେଖିଛି। ସେ ଉପରେ ବସି ଆପଣ ମାନେ ଭିଉ ଦେଖିବି, ଦୋଳିର ଭିଉ ଦେଖିବେ, କେମିତି ଲାଗୁଛି, କେମିତି କମେଣ୍ଟ କରିବ। ଫାଷ୍ଟ ଦେଖିବ। ଜୟ ଜଗନ୍ନାଥ। ମାନେ ଦୁଇଟା ଗାଡ଼ି, ଦୁଇଟା ଗାଡ଼ିରେ ଦୁଇ ଯାଉଛି ସବୁ। ତାପରେ ଏଇଠୁ ଆମେ ଗୋଟେ ଗୁମ୍ଫା ମାନେ ପାହାଡ଼କୁ ଯାଇକି ଭିଉ ଦେଖିବୁ। ତାପରେ ଦେଖିବା ତ ଆମେ ଚାରି ଜଣ ଅଛୁ। ପୁଅ ଅଛି, ପୁଅ ଅଛି।
ଚାଲ, ଲେଟ୍ ହେଇଯିବ, ଚାଲ।
कौन है ये लोग? कहां से आते हैं ये?
ଚାଲ ଚାଲ, ଜଲ୍ଦି ଯା, ମାନେ ବେଶୀ କହିଲେ ମାନେ ଟାଇମ୍ ହେଇଯିବ। ସେଇଠି ହେଇକି ପହଞ୍ଚ।
ଅନନ୍ତ ଗୁମ୍ଫା, ଆଉ ଗୋଟେ ଦକ୍ଷିଣ ବାଟ ଗୁମ୍ଫା, ଆଉ ଗୋଟେ ବୀର ଗୁମ୍ଫା, ଆଉ ଗୋଟେ ନରହତି ଗୁମ୍ଫା। ଫାଇନାଲି ଏଇଟା କୁସୁପା ବାଙ୍କି, ବାଙ୍କି କଟକ। ଚାଲ ଭାଇ, ଦେଖିପାରୁଛ ସେଇ ଉପରଟା।
ଫାଇନାଲି ଆମେ ଜାଗା ମଣ୍ଡରେ ପହଞ୍ଚିଲୁ। ମାନେ ଏଇଟା ଆମର ଦୁଇଟା ଗାଡ଼ି ରଖିଥିଲୁ ଅଧାରେ, ଚାଲି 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 ଯାଉଛି। ଏ ଯେଉଁ ପିଲାଟା ମଝିରେ ଯାଉଛି, ମାନେ ଯେଉଁ ପଟେ ଆମେ ଆଇଲୁ ନା, ମାନେ ସେ ଭାବିଲା ଆମେ ସେ ଜାଗାଟା ହେଉଛି ଏଇଟା କ'ଣଟା ଯା ହେଁ, ଏ ଯେଉଁ କୁସୁପଙ୍କା ଜାଗାଟା ଅଛି ସେଠି, ମାନେ ପାହାଡ଼ଟା ଅଛି, ପାହାଡ଼ ମାନେ ଉପରେ ଅଛି, ଏମିତି ଭିଉ ଅଛି। ଚାଲନ୍ତୁ, ମାନେ ଚାରିଟା ଗୁମ୍ଫା ଏଇ ଭିତରେ ଅଛି। ସେଇଟା ତ ଆମେ ଜାଣୁ, ମୁଁ ତ ଫାର୍ଷ୍ଟ ଟାଇମ୍ ଏଇ ଜାଗାକୁ ଆସୁଛି। ମାନେ ଆପଣମାନେ ଯଦି ମୋ ବ୍ଲଗ୍କୁ ଆସୁଛନ୍ତି, ସବୁ କିଛି ୟୁନିକ୍ ଦେଖିବେ, ମାନେ ଯେମିତି ବାହାର ଜାଗା, ଯେମିତି ଟ୍ରାଭେଲିଂ ଆଉ ତାପରେ ପାହାଡ଼ ସବୁ କିଛି ମାନେ ୟୁନିକ୍ ଟାଇପ୍ର ଦେଖିବେ। ଚାଲନ୍ତୁ ଏଇନା ସବୁ ତ ଯଦି ବି ଆପଣ ଆସୁଛନ୍ତି, ସରି, ମାନେ କହିବାଟା ମୁଁ ଭୁଲିଗଲି ଫାଷ୍ଟ। ଯଦି ବି ଆପଣମାନେ ଆସୁଛନ୍ତି, ଗାଡ଼ି ହଉ, ସ୍କୁଟି ହଉ, କାର୍ ହଉ, ମାନେ ଆପଣ ଦାୟିତ୍ୱରେ ଏଇଠି ରଖିକି ହେଲମେଟ୍ ଫେଲମେଟ୍ ସବୁ ନେଇକି ଯିବେ। ଏଇନା ଆମେ ଚାଲୁ ପାହାଡ଼ ଉପରକୁ ଯିବୁ। ପାହାଡ଼ ଉପରକୁ ଯାଇକି ଭିଉ ଦେଖେଇବି କ'ଣ କେମିତି ନାହିଁ ସବୁ। ନା ଆସ୍ତେ ଆସ୍ତେ ଆମେ ପାହାଡ଼ ଉପରକୁ ଯାଉଛୁ। ମାନେ ଚାରିଟା ଗୁମ୍ଫା ଅଛି, ମୁଁ ତ ଜାଣିନି, ସରି, ଏ କଥାଟା ମୁଁ କହିଛି, ପୁଣି ଥରେ କହିଦେଲି।
ଭାଇ, ୟାର ଗୋଟେ ରହସ୍ୟ ଅଛି, ମାନେ ରାତି ଟାଇମ୍ରେ ନା ଏଇଠି ଓମ୍ ଆବାଜ ଶୁଭାଯାଏ। ମୁଁ ଯେତିକି ଜାଣିଛି, ମାନେ ୟୁଟ୍ୟୁବରେ ଦେଖିକି କହୁଛି, ମୁଁ ତ ଏତେ ଜ୍ଞାନୀ ନାହିଁ। ଚାଲନ୍ତୁ ଯିବା।
अच्छा।
କିଛି ଜାଣୁ। ଏଇଠି ଗୋଟେ ପାଖରେ ଗୋଟେ ଲୋକଟା ଥିଲା, ତାକୁ ଆମେ ପଚାରିଲୁ ଏଇଟା କ'ଣ କେମିତି ହେଉଛି। ସେ କହିଲେ ମାନେ ସନ୍ଧ୍ୟା 6ଟା ଆଉ 7ଟା ଆଉ ମାନେ ସେ ଗୁମ୍ଫା ଭିତରୁ ଓମ୍ ସାଉଣ୍ଡ ହେଉଛି। ଚାଲନ୍ତୁ, ଏଇଠି ଗୋଟେ ମନ୍ଦିର, ଛୋଟ ମନ୍ଦିରଟା ଅଛି। ତାପରେ ଆମେ ଉପରକୁ ଯା, ପାହାଡ଼ ଉପରକୁ। ଏଇଠି ଯଦି ବି ଆପଣ ଆସୁଛନ୍ତି ଏଇଠିକି, 12ଟାରୁ 4ଟା ଭିତରେ ରହିବେ, ତାପରେ ଆଉ ରହିବେ ନାହିଁ ଜାଗା। ସେ ଗୁମ୍ଫା ଭିତରୁ ଓମ୍ ସେ ଅନୁସାରେ ଓମ୍ ସାଉଣ୍ଡ ଶୁଭା ହେଉଛି ହେଲା। ମାନେ ଯଦି ମୁଁ ସନ୍ଧ୍ୟା ଯାକେ ରହିବି, ଟ୍ରାଏ କରିବି ରହିବା ପାଇଁ ସନ୍ଧ୍ୟା ଯାକେ। ଯଦି ରହିଲା, ଆପଣଙ୍କୁ ସାଉଣ୍ଡ ଶୁଣିବି, ଓମ୍ ସାଉଣ୍ଡ। ମାନେ କାହିଁକିନା ଆମର ପ୍ଲାନ୍ ଅଛି ବାଲିଯାତ୍ରା ବୁଲିବା ପାଇଁ। ଏଇଠି ଏ ଯେଉଁ ଗୁମ୍ଫାଟେ ଅଛି, ଯେଉଁ ଗୁମ୍ଫାରେ ମାନେ ଓମ୍ ସାଉଣ୍ଡ ହେଉଛି, ମାନେ ଚାରିଟା ଗୁମ୍ଫା ଅଛି ନା, ଆମେ ତ ଜାଣିନୁ ହେଲେ ମାନେ ବାଟରେ ଆସିଲା ବେଳେ ପଚାରିଲୁ, ହେଲେ ଗୁମ୍ଫା ଭିତରୁ ଓମ୍ ସାଉଣ୍ଡ ହେଉଛି ଏଇଟା। ଏଇଠି ଚାଲି ଏଇଟା ଆପଣ ଗୋଟେ ଗୁମ୍ଫା ଦେଖିଲେ, ଆଉ ତିନିଟା ଗୁମ୍ଫା ଅଛି।
ସେଇ ଗୋଟେ ବାଟ ଆଇଛନ୍ତି, ଏଇ ଗୋଟେ ବାଟ ଅଛି।
ହଁ, ଏପଟେ ଅଛି ନା ବାଟ। ମାନେ ପିଲାଗୁରା ଆମ ସବୁ ପଛପଟେ ଆସୁଛନ୍ତି, ଦେଖିପାରୁଥିବେ।
Let's go.
ଏଇଠି ଏଇଟା ଆଉ ଗୋଟେ ଟିକେ ରୁହ, ଦେଖିକି ଆପଣଙ୍କୁ କହିବି କ'ଣଟା ନା ଏଇଟା ନୁହଁ କିଛି। ପାହାଡ଼ଟା ଦେଖିପାରୁଥିବେ କେମିତି ମାନେ ଉପରୁ ଲାଖିକି ଅଛି।
ଆବେ, ଏଇଠି ଗୋଟେ
ପାହାଡ଼ ଏଠି କେମିତି ଲାଗୁଛି?
ପଥରଟା ପଡ଼ିବ ହେଲେ ଆମେ ଫିନିଶ ହେଇଯିବୁ।
ହଁ, ଆରେ ବାଟ ଅଛି।
ମତେ ବହୁତ ଡର ଲାଗିଲା।
ମାନେ ସେଇଠି ବାଟ ଅଛି ଉପରୁ ଯିଏ ଯିଏ ମାନେ ଆମ ମାନେ ଆମର ସେଇଠି ସେ ଇୟର କ୍ରସ୍ ଯିଏ ଆମର ଇନଷ୍ଟାଗ୍ରାମ ଭାଇରାଲ ବୟ, ସେ ଖାଲି କହୁଛି ମୋତେ ଡର ଲାଗୁଛି, ଏମିତି ଲାଗୁଛି, ଏମିତି। ତାକୁ ଆମେ ସାହସ କରି ନେଇକି ଯାଉଛୁ। ସେଇଠି ପାହାଚ ବି ଅଛି ସେଇଠି, ମାନେ ପାହାଡ଼ ଉପରକୁ ଯିବେ ଯଦି ଆସିବେ, ସିଧା ଆସିବେ, ଯେଉଁ ପଟେ ମୁଁ ଆଇଲି ଟର୍ନିଂ ମାନେ ଡାହାଣ ପଟେ ବୁଲିକି ସେଇଠୁ ଆସିବେ।
ଭାଇ, ପାଉଁଜି ବସି ବହୁଛି।
କ'ଣଟା ଶୁଭୁଛି?
ପାଉଁଜି ନା କ'ଣ ଗୋଟେ ଆବାଜ ଶୁଭୁଛି, ଡର ଲାଗୁଛି।
ଏ ସେ ଗୁମ୍ଫା ଭିତରେ ମାନେ ଅଲଗା ସାଉଣ୍ଡ କିଛି ଶୁଭୁଛି। ଆମେ ତ
ମାନେ ଏଇଟା କେତେ ବାଟ ଯାଉଛି?
ଏଇଠି ଏଇ ଏ ଗୁମ୍ଫାଟା ହାଲି ମାନେ ଭିତରୁ ମାନେ ଯାଇଛି, ବାଟଟା ଯାଇଛି, ଆମେ ଜାଣିନୁ କେତେ ଭିତରକୁ ଯାଇଛି ଏ ବାଟଟା।
ଚିମିରି ଚଢେଇବେ।
କୋଉଟା ଏଇଟା ଖୋଲା ଥାନ୍ତା ନା?
ହଁ, ଏଇଟା ଖୋଲା ଥାଏ।
ଯାଇଥାନ୍ତୁ।
ପୂଜା ସେ ଆକ୍ଚୁଆଲି ଇଏ କେତେ ମାନେ କେତେ ଭିତରକୁ ଯିବୁ, ସିଆଡ଼େ ପାଣ୍ଡବ ପୋଖରୀ ଆଡ଼େ ବାହାରିବୁ ଏଇ ଗୁମ୍ଫାଟା।
ଯାଇଥାନ୍ତୁ ନା, ଏପଟେ ଯାଇକି ପାଣ୍ଡବ ପୋଖରୀ ବାହାରିଥାନ୍ତୁ।
ଚାଲ ଚାଲ।
ଫଟୋଟା ଏଇଠି ହଁ ଲଗା ହେଇଛି ନା। ଆମେ ଦିଟା ଗୁମ୍ଫା ଦେଖିଲେ, ଆଉ ସେପଟେ ବାଟ ଅଛି ଆଉ। ୟା ଉପରେ ଭିଉଟା ବଢ଼ିଆ ଲାଗିବ।
ଫାଇନାଲି ମାନେ ଜନ୍ନତ ଦେଖିବାକୁ ଚାହୁଁଛୁ ଭାଇ। ମାନେ ଯଦି ବି ଆପଣ ମାନେ ସ୍ୟାଡ଼୍ ଥିବେ, ଡିପ୍ରେସନ୍ ଥିବେ ବା କିଛି ନାହିଁ, ବାଇକ୍ ଧରନ୍ତୁ, ପଇସା ଧରନ୍ତୁ, ଘରୁ କହିକି ଆସନ୍ତୁ, ଆମେ ପାଖ ବାଟ ଆସୁଛୁ। ମୁଁ ବି ଯୁଆଡ଼େ ଯାଉଛି ମାନେ ଘରୁ ମାନେ ମିଛ କଥା କହିକି ଯାଏ। ସେଇଠୁ ଅଧଘଣ୍ଟା ମାନେ ଭାବିଥିବ ମୁଁ ଖୋର୍ଦ୍ଧାକୁ ଯିବାର ଅଛି, ସେଠି ମାନେ ଭାବିଥିବ ଚିଲିକା ଯିବାର ଅଛି, ମୁଁ ମାନେ ଘରୁ କହିକି ଆସି ଟାଙ୍ଗିଛି। ଯୁଆଡ଼େ ଆସୁଛନ୍ତି ସୁରୁଖୁରୁରେ ଆସୁଛନ୍ତି, ମାନେ ତମେ ସୁବିଧାରେ ଆସିବେ, ସୁବିଧାରେ ଯିବେ। ଦେଖ ଭିଉ ଦେଖେଇବେ ନା ପାହାଡ଼, ମାନେ ପାହାଡ଼ ଉପରେ ପହଞ୍ଚି ଯାଇଛି। ସେଠି ଭିଉ ମାନେ ପାହାଡ଼ ଉପରକୁ ଆସିବା ପାଇଁ ସେ ବାଟଟା ଅଛି। ଏଇ ବାଟଟା ଏମିତି ଅଛି, ଭିଉ ଅଛି ପାହାଡ଼ ଉପରେ। ସେମାନେ ସେପଟକୁ ଯିବାକୁ ଚାହୁଁଛନ୍ତି। ସେଠି ଯାଉନି, ଯାଉନି, ଯାଉନି।
ଯାନା, ଏଠି ପୁଣି କେହି ନାହାନ୍ତି, ସୁନସାନ ଜାଗା।
ଭାଇ, ଜନ୍ନତ ଜନ୍ନତ ମିଳିଗଲା ପାହାଡ଼।
ଜନ୍ନତ ଭାଇ, ବାଘ ଲାଷ୍ଟ ବ୍ଲକ୍ କରିଦବା ଆମର ଏଇଠି ହେଇଛି। ମାନେ ଏଇଠି ବାଇକ୍ ଦେଖାଯାଉଛି ନା, ଏ ସିଆଡ଼େ ବେଶୀ ଯାଉଛି।
ଏଇଠି ଦେଖିବା ତ, ଭିଉ ଦେଖିବା ତ ଭାଇ, କି ଭିଉ ଆସୁଛି ବେ।
ଜାଗା ଚପଲ ପିନ୍ଧିଛୁ।
ଯାଉଛୁ। ଯା ବି ସେଠି ଯା ପଛରେ। ଆକୁ କହିଲି ଏପଟ ପାହାଡ଼କୁ ସବୁଠୁ କି ଭୟ ଆକୁ।
ଆରେ ଆସେ, କିଛି ହବ ନା, ଚପଲ ନହେଲେ ଫୋପାଡ଼ି ଦବ।
ଏଠି ଆସେ, ମୁଁ ଗୋଟେ ଅଛି।
ଧରିବା ସପୋର୍ଟିଂ।
ଚାଲୁନୁ ତୁ।
ଦେଖିପାରୁଥିବେ।
ଜୟ ଜଗନ୍ନାଥ।
ସେଇଠି ବି ବଢିଆ ଭିଉ ଆସିବ, ଦେଖିନୁ।
ଟାଇମ୍ କେତେ ହେଲା? ଆଳୁ ଆଳୁ। ଫାଇନାଲି ଏଇଠି ଆମର ଯେଉଁ ପାହାଡ଼ ଜାଗାକୁ ଆସି ମାନେ ଆନହାଟ ଗୁମ୍ଫାକୁ ଆସିଥିଲୁ, ମାନେ ହାଇଡ୍ ଆଣ୍ଡ ସିକ୍ ପ୍ଲେସ୍କୁ ଆସିଛୁ। ଏଇଟା ଆମର ମାନେ ବ୍ଲକ୍ ଶେଷ, ଏଇ ପାହାଡ଼ ଜାଗାରେ ବ୍ଲକ୍ ଶେଷ। ତାପରେ ଏଇଠୁ ଆମେ ଯିବୁ ବାଲିଯାତ୍ରା ଦେଖିବେ। ବାଲିଯାତ୍ରା ୟୁନିକ୍ ଜିନିଷ କିଛି ମାନେ ବହୁତ କିଛି ପଡ଼ିଛି, ଯେମିତି ଦୋଳି ମାନେ ଉପରୁ ମାନେ ଷ୍ଟେଜ୍ ଯେଉଁ ସେଇଟା ପଡ଼ିଛି।
ତାପରେ ଏ ଯେଉଁ ଜଲପରି ଦେଖେଇ ସେ ଭିତରୁ ଯିବି, କେତେ କ'ଣ ମାନେ ପଇସା, କେତେ ଟିକେଟ୍ ପଡ଼ୁଛି, କେତେ ନାହିଁ, ଭିତରୁ ଯାଇକି ଦେଖିବି। ଏଇନା ଆମେ ଏଇଠୁ ଅଛୁ।
ଚଷମାଟା ମୁଁ ଧରୁଛି ନା? ଅଛି।
ଏଇଠୁ ଅଛୁ ଏଇନା। ଏଇଠୁ ବାହାରିକି ତାପରେ ସେଇଠିକି ଯିବୁ। ସେଇଠୁ ପୁରା ଫାଷ୍ଟ ମାନେ ବାଲିଯାତ୍ରା ବ୍ଲଗ୍ ଏନ୍ଜୟ କରିବ ନା। ଯଦି ବି ହେବ, ଏଇଟାକୁ ଏଇ ଯେଉଁ ଟ୍ରାଭେଲିଂ ବ୍ଲଗ୍କୁ ପାର୍ଟ ଏକ, ମାନେ ଫାର୍ଷ୍ଟ ପାର୍ଟ କରିଦିଏ, ସେକେଣ୍ଡ ପାର୍ଟ ସେଇଠି ବାଲିଯାତ୍ରା ବ୍ଲଗ୍। ଯଦି ସୁବିଧା ହେଲା ଦୁଇଟାକ ପକେଇବି, ଯଦି ନ ସୁବିଧା ହେଲା ଫାଷ୍ଟ ମାନେ ଆଜି ଆସି ହେବନି, କାଲି ସକାଳେ ଏଇଟା ପକେଇଦେବି, ତା ପରଦିନ ବାଲିଯାତ୍ରା ବ୍ଲଗ୍ ପକେଇଦେବି। ଚାଲନ୍ତୁ ଯିବୁ ଏଇନା। ଫାଇନାଲି ଆମେ ମାନେ କଟକଠି ପହଞ୍ଚିଲୁ। ଏଇନା ଆମେ ବାଲିଯାତ୍ରା ଦେଖିବା ପାଇଁ, ମାନେ କଟକ ବାଲିଯାତ୍ରା ଦେଖିବାକୁ ଯିବୁ। ମାନେ ଏଇଟା ହେଉଛି ମାନେ ଓଡ଼ିଶାର ନମ୍ବର 1 ଏସିଆ ଲାର୍ଜେଷ୍ଟ ଟେଣ୍ଟ ହାଉସ୍ ମାନେ କହନ୍ତି। ମାନେ ଏଇଟା ଯାଇକି ଏଇଟା ସବୁ ଅଛି ସାଇଡ଼୍ରେ।
ଚାଲ ଭାଇ, ଜଲପରିକି ଦେଖିବା।
ତୁ କ'ଣ କହିବୁ?
ଆମେ ଦେଖିବାକୁ ଯାଉ ଜଲପରୀକୁ। ଝିଅ ଝିଅ ଝିଅ।
नहीं, मैं नहीं मानता।
ଝିଅ ଝିଅ ଝିଅ।
मेरे को जाना पड़ेगा, मेरे को जाना पड़ेगा, मेरे को जाना।
ଏଇ ଝିଅ ମୋ ପଛପଟେ ବସି ଖାଲି ଯୁଆଡ଼େ ଯିବ ଖାଲି ଝିଅ ଝିଅ ତା ଆର। ଚାଲ ନା ଇଏ ନାହିଁ, ମୁଁ ଏଇନା ଯିବି ବାଲିଯାତ୍ରା ଫାଷ୍ଟ ଏଞ୍ଜୟ ଦେଖି। ମାନେ ଲାଇକ୍, ସେୟାର, କମେଣ୍ଟ କରିଦେବ। ଜୟ ଶ୍ରୀରାମ।
A few moments later.
ଫାଇନାଲି ବାବା ମାନେ ବାଲିଯାତ୍ରା ପହଞ୍ଚୁ ଏଇନା। ମାନେ ସବୁ ଥରଟା ଅଲଗା ଅଲଗା ହୁଏ। ମାନେ ଯେଉଁଠି ବାଲିଯାତ୍ରା ହୁଏ ସେଇଠି ମାନେ ଗାଡ଼ି ପାର୍କିଂ ହୁଏ। ଏଥରଟା କ'ଣ ଏମିତି ରୁଲ୍ କରୁଛନ୍ତି, ମାନେ ସେଇଠୁ ମାନେ ଏଇଠୁ ହାର୍ଡ଼ଲି 2 କିଲୋମିଟର ପାଖେ ମାନେ ଚାଲିକି ଯିବାକୁ ପଡ଼ିବ। ଏଇଠୁ ଗାଡ଼ି ଫାଡ଼ି ପାର୍କିଂ କରିବାକୁ ପଡ଼ିବ। ସେଠି ପାର୍କିଂ ସବୁ ସରିଯାଇଛି ଏଠି।
ଭାଇ, ଚାଲିବାକୁ ଯିବାକୁ ପଡ଼ିବ।
କହ କିଛି ତୁ ଏ।
ମୁଁ ଆଉ କ'ଣ କହିବି? ଏଥର କ'ଣ ଏମିତି କ'ଣ କରିଛନ୍ତି?
ହଉ ଚାଲ।
ଏ ମା, ବାଜୁଛି ଅଲଗା ଲେଭେଲ ପୁରା ବାଜୁଛି ଏଇଠି। ମାନେ ଠିକ୍ ଠାକ୍ ସବୁ କିଛି ଠିକ୍ ଠାକ୍ ଥିଲା। ଥରଟା ମାନେ କାର୍ ଟିକେଟ୍ ହଉ, ବାଇକ୍ ଟିକେଟ୍ ହଉ, ମାନେ ସବୁ ଥରଟା ମାନେ 20 ଟଙ୍କା ହୁଏ। ଏଥରଟା ମାନେ ଅନ୍ଧା ନୁହଁ, ମାନେ ଟିକେଟ୍ କାଟୁଛନ୍ତି 40 ଟଙ୍କା, 50 ଟଙ୍କା। କ'ଣ କହିବି ଭାଇ?
ସେଇଠୁ ପୁଣି ଚାଲିକି ଯିବାକୁ ପଡ଼ିବ ହାଫ୍ କିଲୋମିଟର।
ମାନେ ମାନିବାକୁ ପଡ଼େ। ମାନେ ଜାହାଜ ଚେଞ୍ଜ କଲେ ଯେଉଁ ପାର୍କିଂ ଜାଗା, ମାନେ ଗାଡ଼ି ଗୋଟେ ଥୁଆ, ମାନେ ଜାହାଜ ଚେଞ୍ଜ କଲେ ଆଉ ମାନେ ସେ ତା ସହ ବି ଟିକେଟ୍ ମାନେ ପ୍ରାଇସ୍ ଚେଞ୍ଜ କରିଦେଲେ। ମାନେ କ'ଣ କହିବି ଭାଇ, ମାନେ ଅଲଗା ଲେବୁଲ୍ ବାଜୁଛି ଏଇନା। ମାନେ ଛାଡ଼, ଯାହା ହେଲା ହେଲା। ଏଇନା ଚାଲିବ। ମାନେ ଏଇନା ସେଇଠି ଯେଉଁ ବାଲିଯାତ୍ରା ଯେଉଁଠି ହେଉଛି ସେଇଠି ଚାଲିବ। ମାନେ ହାଲି ଏଇଠୁ ମାନେ ଗାଡ଼ି ପାର୍କିଂ 2 କିଲୋମିଟର ପାଖାପାଖି। ଫାଇନାଲି ଆମେ ଏଇନା ଭିତରେ ଏଣ୍ଟ୍ରି କରିଦେଲୁ ବାଲିଯାତ୍ରା ଭିତରେ। ତାପରେ ଟିକେ କିଛି ମସ୍ତାନି ହେବ, ସବୁ କିଛି ମସ୍ତାନି ହୁଏ। କ'ଣ କ'ଣ ମସ୍ତାନି କରିବା?
ଆମେ ଫାଷ୍ଟ ଯିବା ସେ ରାମଦୋଳିରେ ବସିବା।
ଏଇଟା?
ହଁ, ସବୁଠାରୁ ବଡ଼ଟା, ସବୁଠାରୁ ବଡ଼ଟା ଏଇଟା, ଛୋଟିଆ।
ବଡ଼ ଏଇଟା କାଇଁ?
ସବୁ ବଡ଼ ଅଛି ଭିତରେ।
ସବୁ ବଡ଼ ବା ଏଇଟା ହିଁ ଅଛି ବଡ଼।
ନେକ୍ସଟ ଆମେ ସବମରିନକୁ ନେଇକି ଯିବା।
କ'ଣଟା?
କଣ ସେ ଜଲପରୀକୁ, ଜଲପରୀ।
ଜଲପରୀ ପାଖକୁ ଯିବା, ଜଲପରୀକୁ ଦେଖିବା, ତା ସହିତ ଫଟୋ ଫଟୋ ଉଠେଇବା। ଚାଲ।
ଜଲପରୀ ଘରକୁ ନେଇକି ଯିବି।
ଜଲପରୀ ଆଜି ଆମର।
समझ रहे हो आप? समझ रहे हो ना?
ଭାଇ, ଗୋଟେ ଦୁଃଖ ଖବର, ମାନେ ଆମ ଭାଗ୍ୟରେ ଜଲପରୀ ଦେଖିବାର ଆମ ମାନେ ମୌକା ନା। ସେ ମାନେ ଟିକେଟ୍ କଟା ହେଉଛି ମାନେ 8ଟାରେ, ଆମର ଏଇନା 7ଟା, ଆମେ 8ଟାରେ ବାହାରିଛୁ। ପୁରା ଭାଗ୍ୟ କହିଲୁ କିଛି।
ଭାଇ, 8ଟାରେ କ'ଣ କରିବା? ଦେଖିବା, ବୁଲିବା, ଯଦି ଟାଇମ୍ ହବ ତାହେଲେ 8ଟାରେ ଜଲପରି ଦେଖିବା, ନହେଲେ ନାହିଁ ଆଉ।
ମାନେ ବେକାର ବେକାର, ଯାହା କୁହ, ମାନେ ଘରୁ କେତେ ଖୁସି ଟିକେ ମାନେ ଆସିଲେ ଆମ ଜଲପରୀକୁ ଦେଖିକି ଦେଖିନ। ମାନେ ଏଇନା ଗେଟ୍ ଫେଟ୍ ବନ୍ଦ। ସେ ବୋଲେ ମାନେ ଯଦି ବା ଆପଣ ବାଲିଯାତ୍ରା ଆସନ୍ତି, ମାନେ ଜଲପରୀକୁ ଦେଖିବାକୁ ଯଦି ଚାହୁଁଛନ୍ତି, ଟାଇମ୍ ହେଉଛି 8ଟାରୁ ସେପଟୁ, ମାନେ ଏପଟେ ଆଉ ଛାଡ଼, ଭାଗ୍ୟ ଖରାପ।
ଶୁଣନ୍ତୁ ଶୁଣନ୍ତୁ,
ବାଲିଯାତ୍ରା ପଡ଼ିଆରେ ନଭେମ୍ବର 5ରୁ ଆରମ୍ଭ ହେଉଛି ଜଳପରି ଶୋ। ଆଜ୍ଞା ହଁ, ଠିକ୍ ଶୁଣି ଆମର ଜଳପରି ଶୋ ଦେଖିବା ପାଇଁ ପର୍ଯ୍ୟନ୍ତ ଆସନ୍ତୁ, ତେବେ ତାଙ୍କ ପାଇଁ ଟିକେଟ୍ ସମ୍ପୂର୍ଣ୍ଣ ମାଗଣା। ଆମର ଜଳପରି ଶୋ ଦେଖିବା ପାଇଁ ନିଶ୍ଚୟ ଆସନ୍ତୁ। ଟିକେଟର ମୂଲ୍ୟ ମାତ୍ର 100 ଟଙ୍କା।
ମାନେ ଯାହା କୁହ, ମାନେ ନା ନା, ଯଦି ବି ଆପଣ ବାଲିଯାତ୍ରା ଆସୁଛନ୍ତି, ମାନେ ବିଲକୁଲ କରି ଜଲପରିକି ଦେଖନ୍ତୁନି, ମାନେ ପଇସା ୱେଷ୍ଟ ପୁରା। ମାନେ ଯାହା ତ ହେଇଛି ହେଇଛି, ଛାଡ଼, ମାନେ ଜଲପରି ପୁରା ଶୁଖିଗଲାଣି ତ ବେକାର ବେକାର। ଆବେ ଜଲପରି ତ ଦେଖିଲି, ଯାହା ଦେଖିଲି, ଆରେ ଜଲପରି ଭଲ ଦେଖା ହବା ତ ଏକା ଥରରେ ଶିଖି ଯାଇଛନ୍ତି ଜଲପରି ଗୁଡ଼ା। ମାନେ ପଇସା ବର୍ବାଦ ସବୁ।